ନମସ୍କାର, ଜୟ ଜଗନ୍ନାଥ।
କହୁନ ତମେ।
Bye bye.
Hello friends, ଦେଖୁଥିବେ କେମିତି କାବ୍ୟା ମୋ କପି କରୁଛି। ତ ଆଜିର ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ହଁ, କହିଲେ ଜ୍ୟାକେଟ୍ ପିନ୍ଧେ, ପଳେଇଲେ। କ'ଣ କରିବା କନି? ଆମେ ବୋଉ ଉପରେ ରାଗିଯିବା, ବୋଉ ଉପରେ ରାଗିଯିବା ହେଲା। କହିବ, କହିଲେ ଜ୍ୟାକେଟ୍ ପିନ୍ଧିକି କହିକି ପଳେଇଗଲେ ନା। ଓ ମୋ ମାଟାକୁ ଠକେଇ ଦେଲେ, ଠକେଇ ଦେଲେ ମିଛ କହିକି। ଜେଜେ ମିଛ କହିଲେ ନା? ଜେଜେ କହିଲେ ନା ବୋଉ କହିଲେ? କିଏ? ଜେଜେ ମିଛ କହିଲେ? ଓ ପାପା, ପାପା, ପାପା ଫୋନ୍ କନେ ପାପାଙ୍କୁ କହିଦେବୁ, ଜେଜେ ବୋଉ ମୋତେ ମିଛ କହିକି ଠକି ଦେଇକି ପିଇସି ମା ଘରକୁ ପଳେଇଲେ। ହୁଁ, କହିଦେବୁ ନା? ଓ ମୋ ସୁନାଟା, ମୋ ସୁନା ପିଇସି ମା ଘରକୁ ଯିବୁ? ହଉ ନା, ହଉ, ଜେଜେ ଆସନ୍ତୁ, ଆମେ ପାପା ଆସିନେ ଆମେ 2 ଜଣ ଯିବା ହେଲା। ଆଉ ଜେଜେ ସାଙ୍ଗରେ ଯିବୁ? ହଉ ହଉ ହଉ, ଜେଜେ ଆସନ୍ତୁ, ଗାଡ଼ିରେ ତେଲ ପକେଇ ଦେଇକି, ତେଲ ସରିଯାଇଛି ନା ତେଲ। ବୋଉ ଜେଜେ ସାଙ୍ଗରେ ଯିବୁ? ହଉ, ଯିବୁ ଯିବୁ। ସେ ତେଲ ପକେଇ ଦେଇକି, ଗାଡ଼ିରେ ତେଲ ସରିଯାଇଥିଲା ନା, କହିଲେ ତେଲ ଟିକେ ପକେଇଦିଏ, ପକେଇ ଦେଇକି ଆସିନେ ଯିବା। ଓ ନ କାନ୍ଦ ନା ମୋ ସୁନାଟା। ଏବେ ମାମା, ମାମା, ଟିକେ ହସିଦିଏ ତ, ଟିକେ ହସିଦେନି, ଟିକେ ହସିଦେଲା, ଟିକେ ହସିଦେଲା, ଟିକେ ହସିଦେନି। ଏ ଦେଖିଆ, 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 କାହିଁ ହସିଲା? ଦେଖିଆ, ଦେଖିଆ, ଦେଖିଆ। ଏଇତ ହେଇତ ମାମା ଭିଡ଼ିଓ କରୁଛି। ସୁନା ହସିବ, ଦେଖିଆ। ସୁନା ହସିଦେ ତ, ସୁନା ହସିଦେ ତ, ସୁନା ଟିକେ ହସିଦେ ତ। ହେଇତ ହେଇତ, ସୁନା ହସିଦେଲେ ମୁଁ ଗେଲ ହେଇଗଲା। କ'ଣ ହେଲା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟିଏ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ଆଜି ମାମା, ଜେଜେ ବୋଉ କୋଉଠି ଯାଇଛନ୍ତି କହିଦେନି। ଜେଜେ ବୋଉ କୋଉଠି ଯାଇଛନ୍ତି? କୋଉଠି ଗଲେ କହିଦେନି ଟିକେ। କୋଉଠି ଗଲେ? ହାତ କଟିଗଲା? କେମିତି କଟିଲା ଦେଖି। ମିଛେଇଟା, ଠକଟା। ଫୁଙ୍କିଦେମି, ଛାଡ଼ିଯିବ। ହେଲା। ଆଉ ଏବେ କଣ ଦେଖିବା, ଜେଜେ ବୋଉ କୋଉଠି ଯାଇଛନ୍ତି? ଜେଜେ ଆଉ ତୋ ବୋଉ କୋଉଠି ଗଲେ? ତୋତେ ନେଲେନି? ଗଲେ, ତୋତେ ନେଲେନି? କଣ କହି ଗଲେ? ମନା କଲେ? କଣ ମନା କଲେ? ହଁ, କହିଲେ ଆନା ଶୀତ ଲାଗିବ। ତୁ ବୁଝିନେଲୁ, କାନ୍ଦୁଥିଲୁ କଣ ପାଇଁ? ତୁ ବୁଝିଗଲୁ, କାନ୍ଦୁଥିଲୁ କଣ ପାଇଁ? କରିବୁ? କଣ କରିବୁ? ରସୁଣ ଛଡ଼େଇବୁ? ଛଡ଼େଇକି କଣ କରିବା? ରସୁଣ ଏମିତି କରିବୁ? ନହେଲେ ମାମା ହାତ କଟିଯିବ, ଏମିତି କରନ୍ତିନି। ନା ଖାଇବନି କି ଆଜି? ତୁ ଖାଇବୁ ନା?
ତ ଏଠି ଦେଖନ୍ତୁ କାବ୍ୟା ମୋତେ କେତେ ହଇରାଣ କରୁଛି ଆଜି। ମୁଁ ଯାହା ବି କରୁଛି ସେ ସବୁ କାମ କରିବ।
ଖାଇବା, ଆଜି ଦି ଜଣ ଆମେ ସାଙ୍ଗରେ ଖାଇବା।
ମୁଁ ନିଜେ ଖାଇବି, ମୁଁ ମାମା ନିଜେ ଖାଇବ, ଆମେ ଖାଇବୁ।
ସମସ୍ତେ ନିଜେ ନିଜେ ଖାଇବେ, କିଏ କାହାକୁ ଆଜି ଖୋଇବେନି ହେଲା। ମୁଁ ଆଜି କାବ୍ୟାକୁ ଖୋଇବିନି, ସେ ଆଜି ନିଜେ ଖାଇବ। ହଉ, ଭଲ ଛୁଆ। ସୁନା ଆମର ବଡ଼ ଛୁଆ ହେଇଗଲାଣି ନା, ନିଜେ ଖାଇଦବ।
ତ ଆଜିର ଦିନଟି କେମିତି ଚାଲିଛି ଆମ ମାଝୀଙ୍କର, ତ ଆପଣ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କ'ଣ କାମ କରୁଛି ଆଉ କେମିତି ସୁନାକୁ ସମ୍ଭାଳୁଛି, ତା ସହିତ କେମିତି କାମ ସବୁ ମ୍ୟାନେଜ୍ କରୁଛି। ତାପରେ ଦେଖନ୍ତୁ ମୁଁ ରୋଷେଇ କରୁଛି, ତା ସହିତ ସେ ବି ଖେଳୁଛି, ତାକୁ ମଝିରେ ମଝିରେ ଟିକେ ଯାଇ ଦେଖିତେ ପଡ଼ୁଛି। ତ ସିଏ ଗୋଟେ କାମରେ ତାକୁ ବିଜି ନ ରଖିଲେ ସେ ଖାଲି ବାରମ୍ବାର ମୋ ପାଖକୁ ଆସୁଛି, ରୋଷେଇ କରିବାକୁ ଦେଉନି। ତ ଏବେ ଦେଖନ୍ତୁ ତାକୁ ଆଉ ଗୋଟେ ଖେଳ ତାର ମନକୁ ଆସିଗଲା, ଜମ୍ପ କରିବ, ଖେଳ ଆସନ ସବୁ ନେଇକି ଜମ୍ପ କରିବ। ଏବେ ତାକୁ ଏକୁ ଦେଇଦେବି, ଦେଇଦେଲା ପରେ ମୋତେ ବି ଟିକେ ଫ୍ରି ହେଇଯିବି, ଆଉ ଟିକେ କାମ ଏଣେ କରିପାରିବି, ରୋଷେଇ କରିପାରିବି।
ତ ପୁଣି ସେ କୁଆଡ଼େ ପଳେଇଗଲାଣି, ଦେଖିତେ ଯାଇତେ ପଡ଼ୁଛି ମଝିରେ ମଝିରେ, କାହିଁକିନା ସେ ବାହାରକୁ ବି ଏବେ ନିଜେ ପଳେଇ ଯାଉଛି, ଖୋଲିକି ଗ୍ରିଲ୍ ଖୋଲିକି ନିଜେ ପଳେଇ ଯାଉଛି। ସେଥିପାଇଁ ତାକୁ ଟିକେ ମଝିରେ ମଝିରେ ଚେକ୍ କରତେ ପଡ଼ୁଛି। ତ ବୋଉ ସବୁବେଳେ ଥାଆନ୍ତି, ତାକୁ ଦେଖିଦିଅନ୍ତି, ସେ ବୋଉଙ୍କ ପାଖରେ ରହିଯାଏ। ତ ମୁଁ ଏପଟେ ସବୁ ରୋଷେଇ କାମ ସାରିଦିଏ। ଯେହେତୁ ଆଜି ବୋଉ ନାହାନ୍ତି, ତ ମୋତେ ତାକୁ ଦେଖିବାକୁ ପଡ଼ିବ, ତା ସହିତ ରୋଷେଇ ବି କରିବାକୁ ପଡ଼ିବ।
ମୁଁ ଖାଇବି ନା?
ହଁ।
ମୁଁ ଭାତ ଝୋଳ ଅଣ୍ଡା ଖାଇବି ନା?
ହଁ।
Bye bye.
Bye bye. କବାଟ କାହିଁ ଦଉଛୁ? କବାଟ ଖୋଲ। ଲଙ୍କା ସେଗୁଡ଼ାକ ଧର ନା, ସେଟା ଲଙ୍କା। ମାମା, ବଦମାସି ନାହିଁ, ଦିଅ ଛୁଆଟାକୁ।
ତ ଏବେ ମୋର ସବୁ ସିଝା ସିଝି ମସଲା କାମ ସରିଯାଇଛି, ଏବେ ରୋଷେଇ କରିବା। ଦେଖନ୍ତୁ, ମୁଁ ଆଜି ଅଣ୍ଡା କରୁଛି, କାହିଁକିନା କାବ୍ୟର ଅଣ୍ଡାଟା ହେଉଛି ତାର ବହୁତ ଫେଭରେଟ୍। ତ ଅଣ୍ଡା କରିଦେଲେ ସେ ଭାତ ଟିକେ ଖାଇଦେବ। ଯେହେତୁ ବାପା ବୋଉ ନାହାନ୍ତି, ସେଥିପାଇଁ ମୁଁ ଆଜି ଖାଲି ଅଣ୍ଡା ତରକାରୀ ହିଁ କରିଦେବି ଆମ ଦୁଇ ଜଣଙ୍କ ପାଇଁ। ତ ତରକାରୀ କରିସାରିଲା ପରେ ତାକୁ ଆହୁରି ଭାତ ବି ହେଇନାହିଁ, ଭାତ କରିବି। ଭାତ କରିସାରିଲା ପରେ ତାକୁ ଗାଧେଇବି, ଖୋଇବି, ଆଉ ବହୁତ କାମ ଅଛି। ତ ଦେଖିବା ଏବେ ତାପରେ କ'ଣ କରିବା ରୋଷେଇ। ରୋଷେଇ ମଝିରେ ମଝିରେ ଦେଖୁଥିବେ ମୁଁ ପୁଣି ଗାୟବ ହେଉଛି କୁଆଡ଼େ, କାହିଁକିନା ତାକୁ ଯାଉଛି ଦେଖିବାକୁ କ'ଣ କ'ଣ କରୁଛି ସେ, କାହିଁକିନା ଚେକ୍ ନ କଲେ ନା ସେ ପୁଣି ବାହାରକୁ ଯଦି ପଳେଇବ, କ'ଣ କହିବି। ଦେଖନ୍ତୁ, ମୋ ରୋଷେଇ ସରିଗଲା, ହେଇଗଲାଣି ଅଲମୋଷ୍ଟ, ଏବେ ସରିଗଲା ଫାଇନାଲି। ତ ମୁଁ ଦୁଇଟା ତାଟିଆ ରଖିଛି, କାହିଁକିନା ଗୋଟେ ମୋର ରାଗ କରୁଛି ଆଉ ଗୋଟେ ସୁନା ପାଇଁ ସାଧା ତାର। ତାପରେ ଭାତ ବସାଇ ଦେଇଛି।
ଚାଲ।
ଏବେ ଦେଖନ୍ତୁ, ସୁନାକୁ ମୁଁ ଗାଧେଇକି ନେଇ ଆସିଲି। ଗାଧୋଇ ସାରିଲା ପରେ ଏବେ ଭାତ ବି ମୋର ହେଇଗଲାଣି, ତାକୁ ଖୋଇବି। ତ ଗାଧେଇକି ଆସିଲା ପରେ ସେ ସବୁବେଳେ ମିରର ସାମ୍ନାରେ ଛିଡ଼ା ହେଇକି ଦେଖିବ ନିଜେ କେମିତି ରେଡ଼ି ହେଉଛି। ତ ଏବେ ସୁନାକୁ ରେଡ଼ି କରିଦେଲି। ତାପରେ ଏବେ ଦେଖନ୍ତୁ, ସେ ଯାହା ଯାହା ସବୁ ଖେଳିକି ଚାରିଆଡ଼େ ପକେଇଛି, ତାକୁ ସବୁ ସଜାଡ଼ିବି। ସଜାଡ଼ିଲା ପରେ ତାପରେ ଆଉ କ'ଣ ଦେଖିବା କାମ ଅଛି। ତ ଏବେ ସବୁ କାମ ସରିଗଲା, ରୋଷେଇ ବି ସରିଗଲା। ବାସନ ଧୋଉଛି ଦେଖନ୍ତୁ, କାହିଁକିନା ବାସନଟା ଧୋଇଦେଲା ପରେ ସୁନାକୁ ଖୋଇବି, କାହିଁକିନା ଗରମ ଅଛି ବହୁତ ଖାଇବା, ତ ସେ ଖାଇପାରିବନି। ତ ସେଥିପାଇଁ ଭାବିଲି ଆଗ ବାସନ ଧୋଇଦେବି, ତାପରେ ତାକୁ ଖୋଇବି, ଖୋଇଲା ପରେ ତାକୁ ଶୋଇବି, ମୁଁ ଖାଇବି। ତ ପୁଣି ବାସନ ବି ଧୋଇଦେ, ପଛରେ ଲେଟ୍ ହେଇଯିବ, ସେଥିପାଇଁ ଆଗ ଏବେ ବାସନ ଧୋଇଦେବା, ଧୋଇଦେଲା ପରେ ତାକୁ ଖୋଇବି। ଏବେ ଦେଖନ୍ତୁ, ଏଇ ତାକୁ ଖୋଉଛି। ମୁଁ ତାକୁ ସବୁବେଳେ ବାହାରେ ହିଁ ବସିକି ଏବେ ଖୋଉଛି, କାହିଁକିନା ଘର ଭିତରେ ରହିଲେ ନା ସେ ବହୁତ ବଦମାସି ହେବ। ବାହାରେ ବସିଲେ ଚାରିଆଡ଼େ ଦେଖିକି ତା ମାଇଣ୍ଡ ଚାରିଆଡ଼େ ରହିବ, ସେ ଖାଇଦେବ ଠିକ୍ସେ। ସେଥିପାଇଁ ତାକୁ ଏବେ ମୁଁ ବାହାରେ ବସିକି ଖୋଉଛି। ତ ଆଜିର ଦିନରେ ତ ମୋର ଏମିତି କଟିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ନିହାତି ଗୋଟେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଯେଉଁମାନେ ବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ thank you.